ସଂସାରରେ ଯାହା ବି କିଛି ଘଟିଥାଏ, କୌଣସି କିଛି ଅକାରଣରେ ଘଟିନଥାଏ। ଛୋଟ ବଡ଼ ଯାହା ବି କିଛି ଘଟଣା ଆମ ସହିତ ଘଟିଥାଏ, ଏ ପ୍ରତ୍ୟେକଟି ଜିନିଷ, ଯେମିତି ଆପଣ ଏବେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଆସିଲା, ଆପଣ ଦେଖିଲେ। ତେବେ ଏମିତି ନୁହଁ କି ଯେତେ ଜଣଙ୍କ ମୋବାଇଲକୁ ନୋଟିଫିକେସନ୍ ଯାଇଛି ଯେ ସମସ୍ତେ ଦେଖିବେ। ନାହିଁ, ଯାହାଙ୍କର ଦେଖିବାର ଅଛି କେବଳ ସେଇ ହିଁ ଦେଖିବେ। ଅର୍ଥାତ୍ କୌଣସି କିଛି ବିନା କାରଣରେ ହୋଇନଥାଏ, କିଛି ନା କିଛି ତ କାରଣ ରହିଥାଏ। ଆପଣ ତ ଜାଣିଛନ୍ତି କି ଉପରବାଲାଙ୍କର ବିନା ଇଚ୍ଛାରେ ଗଛର ପତ୍ରଟିଏ ବି ହଲି ନଥାଏ। ଆପଣଙ୍କୁ କ'ଣ ଲାଗିଥାଏ, କ'ଣ ଏ କଥା ସତ? ଆଜ୍ଞା ହଁ, 100% ସତ୍ୟ। ଏବଂ ଏତିକି କଥାକୁ ଆପଣ ନିଜ ଜୀବନରେ ଯେତିକି ଯେତିକି ଅନୁଭବ କରିବେ, ଯେତିକି ଯେତିକି ଆପଣଙ୍କର ବୟସ ବଢ଼ି ଚାଲିବ। ଏମିତି ନୁହଁ କି ସମସ୍ତଙ୍କର ବୟସ ବଢ଼ୁଛି ତ ସମସ୍ତେ ଅନୁଭବ କରିବେ, ସେମିତି କିଛି ନୁହଁ। ଅନୁଭବ ତ ସେଇ ହିଁ କରିବେ କି ଜିନିଷକୁ ବୁଝିବାକୁ ଚେଷ୍ଟା କରିଛନ୍ତି, ଆଧ୍ୟାତ୍ମିକକୁ ବିଶ୍ୱାସ କରନ୍ତି କିମ୍ବା ଯିଏ ଏସବୁକୁ ଜାଣିବା ପାଇଁକି ଉତ୍ସୁକ ଅଛନ୍ତି କି ମୋ ସହିତ ଏମିତି କାହିଁକି ଘଟୁଛି। କାହିଁକିନା ବହୁତ ଲୋକ ତ ବି ଏମିତି ଅଛନ୍ତି ଯାହାଙ୍କ ସହିତ ଏସବୁ ଘଟୁଛି, କିନ୍ତୁ ସେ ଜାଣିବାକୁ ଉତ୍ସୁକ ନୁହନ୍ତି। ତାଙ୍କୁ ଯାହା ଲାଗେ ଏସବୁ ସାଧାରଣ କଥା। କାହିଁକିନା ଦୁନିଆରେ ତ ଏମିତି ବହୁତ ସାରା ଲୋକ ଅଛନ୍ତି ଯିଏକି କାହା ସହିତ କିଛି ଖରାପ କରୁଛନ୍ତି, କାହା ସହିତ କିଛି ଅନ୍ୟାୟ କରୁଛନ୍ତି, ଯାହାକି ମୋତେ ଲାଗିଥାଏ ସେମାନଙ୍କୁ ଏଇଟା ବି ଅନୁଭବ ନାହିଁ ସେମାନେ ଭୁଲ କରୁଛନ୍ତି। ଅର୍ଥାତ୍ ଭୁଲ କ'ଣ ଠିକ୍ କ'ଣ ଏମାନେ କିଛି ବିଚାର କରନ୍ତିନି, ବାସ୍ ତାଙ୍କର କରିଚାଲିଛନ୍ତି। କାହାକୁ ହଇରାଣ କରିବା, କାହାକୁ ଜାଣି ଜାଣିକି କିଛି ଅଜାଗାରେ ଫସେଇ ଦେବା। କିନ୍ତୁ ପ୍ରକୃତରେ ତାଙ୍କ ଭିତରେ ଏତିକି ବି ବୋଧଗମ୍ୟ ହୋଇନଥାଏ କି ମୁଁ ଏ ଠିକ୍ କରୁଛି ନା ଭୁଲ କରୁଛି, ଆଉ ଏ କର୍ମର ଫଳ ବି ଦିନେ ମୋତେ ଭୋଗିବାକୁ ପଡ଼ିବ। ଆପଣ ବହୁତ ଭାଗ୍ୟଶାଳୀ, କାହିଁକିନା ଆପଣଙ୍କୁ ତ କମ୍ ସେ କମ୍ ଏତିକି ଜଣାଅଛି ମୁଁ ଯାହା ବି କର୍ମ କରିବି ସେଇଟା ମୋତେ ହିଁ ଭୋଗିବାକୁ ପଡ଼ିବ। ଯାହାକି ଆପଣଙ୍କ ଜୀବନରେ ଏମିତି ବହୁତ କାମ ଆସିବ, ଆପଣଙ୍କ ଆତ୍ମା ତାକୁ ବାରଣ କରିବ କି ନାଇଁ, ଏଇଟା ଭୁଲ, ମୋତେ ଏ କାମ କରିବା କଥା ନୁହଁ। ଭୁଲ କାମ କରିବାକୁ ଇଚ୍ଛା ହେବନି। କାହିଁକିନା ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଯେ କି କୌଣସି ନା କୌଣସି ଉପାୟରେ ଅନ୍ୟକୁ ଦୁଃଖ ଦେବାକୁ ବହୁତ ଭଲ ପାଆନ୍ତି। କାହାକୁ କଷ୍ଟରେ ଦେଖିଲେ ଏମାନଙ୍କୁ ବହୁତ ମଜା ଆସେ। କାହାକୁ କିଛି ଗାଳି ଗୁଲଜ କରିବା, କାହା ବିଷୟରେ କିଛି ଅପନିନ୍ଦା କରିବା, ଅଥବା କାହା ବିଷୟରେ କିଛି ମିଛ ସତ କହିକି ତାଙ୍କୁ ଦ୍ୱନ୍ଦ୍ୱରେ ପକାଇଦେବା। ତାଙ୍କୁ ହେଲେ ଏତିକି ବି ଜଣା ନଥାଏ ମୁଁ ଏ ଭୁଲ କରୁଛି ଏବଂ ଏହାର ଫଳ ବି ଦିନେ ମୋତେ ହିଁ ଭୋଗିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଏତିକି କଥା ଜଣା ଅଛି, ବହୁତ ବଡ଼ କଥା। ଆପଣ ଏ ଭୁଲ କର୍ମ କରିବାରୁ ବିରତ ରହୁଛନ୍ତି। ନହେଲେ ତ ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯିଏକି ମଜାରେ ମଜାରେ ଭୁଲ କରି ବସନ୍ତି। ତ ଆମେ ଏଠି କହିବାର କଥା, କୌଣସି ବି ଜିନିଷ କେତେବେଳେ ବିନା କାରଣରେ ଘଟିନଥାଏ। ଯଦି ଆପଣ କାହା ସହିତ 5 ମିନିଟ୍ ହେଲେ ବି କଥା କହିଛନ୍ତି ନା, ସମୟ ବିତେଇଛନ୍ତି, ଧରାଯାଉ ଆପଣ କୌଣସି ବସ୍ରେ ଯାତ୍ରା କରୁଛନ୍ତି, ଆପଣଙ୍କ ପାଖରେ ଆଉ ଜଣେ ଲୋକ ବସିଛନ୍ତି, ସେ ଆପଣଙ୍କ ସହିତ କିଛି କଥୋପକଥନ କରିଛନ୍ତି, ତେବେ ଇଏ ମଧ୍ୟ ଅକାରଣ ନୁହଁ। ହୋଇପାରେ କି ଏଇ ଭିତରେ ବି ବହୁତ ବଡ଼ କାରଣ ଥାଇପାରେ। ଆଚ୍ଛା, ପ୍ରତ୍ୟେକଙ୍କର ତ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ତ ହୋଇପାରେ କି ଆପଣଙ୍କ ଜୀବନରେ ବି କୌଣସି ସମସ୍ୟା ରହିଛି, ସେ ଆର୍ଥିକ ସମସ୍ୟା ହେଉ, ପିଲାଙ୍କ ସମସ୍ୟା ହେଉ, ମାନସିକ ସମସ୍ୟା ହେଉ, ଯେଉଁ ବି ସମସ୍ୟା ରହିଛି, ଆପଣ ବିଶ୍ୱାସ କରନ୍ତୁ ଏ ପ୍ରତ୍ୟେକ କିଛି ନା କିଛି ଭଲ ପାଇଁ ହିଁ ଘଟୁଛି। ତ ଆପଣ କହିବେ କି ଏଥିରେ ପୁଣି କି ଭଲ? ଆଜ୍ଞା, ବହୁତ ଜାଗାରେ ଏମିତି ଅନୁଧ୍ୟାନ କରିକି ଦେଖିଛି, କେବେ କିଛି ଅମଙ୍ଗଳ ବି ମଙ୍ଗଳର କାରଣ ବନିଯାଇଛି ଏବଂ ଏ ଯାହା ବି କିଛି ଘଟିଛି କିଛି ନା କିଛି କାରଣରୁ ଘଟିଛି। ବିନା କାରଣ ତ କିଛି ବି ହୋଇନପାରେ। କେବେ କେବେ ତ ଆମେ ଏମିତି ବି ଚିନ୍ତା କରିଥାଉ କି ଭଗବାନ ମୋ ସହିତ ହିଁ କାହିଁକି ଏମିତି କରୁଛନ୍ତି? ନାଇଁ, ଭଗବାନ ତ କାହା ସହ ବି କିଛି ଏମିତି କରନ୍ତିନି। ସିଏ ତାଙ୍କର ସିଷ୍ଟମ୍ ଲଗେଇକି ରଖିଦେଇଛନ୍ତି, ସଫ୍ଟୱେୟାର ଲଗେଇ ଦେଇଛନ୍ତି ଏବଂ ସେ ସଫ୍ଟୱେୟାରର ସିଷ୍ଟମ୍ ଏମିତି ରହିଛି। ଗୋଟେ ଉଦାହରଣ କହୁଛି, ବୁଝିପାରିବେ। ଧରାଯାଉ ମୁଁ ଆଜି ଏକ ଭୁଲ କାମ କରିଥିଲି, ମୋତେ କେହି ଜାଣିପାରିଲେନି, ମୁଁ ସେଠୁ ରକ୍ଷା ପାଇଗଲି। ତ ମୁଁ କ'ଣ ଚିନ୍ତା କରୁଛି? ହଁ, ମୁଁ ତ ଉଦ୍ଧାରି କଲି, ଯାହା ହଉ କେହି ଜାଣିପାରିଲେନି। କିମ୍ବା ମୁଁ କିଛି ଦୋଷ କରିକି ପୁଣି ମୋ ଜାଗାରେ ସେଠି ଆଉ କାହାକୁ ଫସେଇଦେଲି, ତ ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ମୋତେ କେହି ଜାଣିପାରିଲେନି। ନାଇଁ, ଆପଣ ଧରା ପଡ଼ିଯାଇଛନ୍ତି। ଉପରବାଲାଙ୍କର CCTV ଆପଣଙ୍କୁ ଦେଖିଦେଇଛି, କେବଳ ଫୁଟେଜ୍ ହିଁ ଓପନ୍ ହେବାକୁ ବାକି ଅଛି। କିନ୍ତୁ ସେ ଫୁଟେଜ୍ ଯେତେବେଳେ ବାହାର କରାଯାଉଛି, ଆପଣ କେଉଁଠି ଦୋଷ ନ କରିକି ସୁଦ୍ଧା ଦଣ୍ଡ ପାଇଯାଉଛନ୍ତି। ସେତେବେଳେ କହୁଛନ୍ତି କି ଆରେ, ମୁଁ ତ କେବେ ଏମିତି କିଛି କରିନି। ତ ଆପଣ ଆଉ ଏ ଜିନିଷକୁ ନେଇ ସେ ଜିନିଷ ସହିତ ତୁଳନା କରୁନାହାନ୍ତି କି ମୁଁ ଅତୀତରେ ସେଇଟା କରିଥିଲି, ତାରି ଫଳ ଆଜି ଭୋଗୁଛି। ନିଜକୁ ନିର୍ଦ୍ଦୋଷୀ ଘୋଷଣା କରୁଛନ୍ତି। ଥରେ ଜଣେ ଜଜ୍ ସାହେବ ସକାଳୁ ଉଠିକି ବୁଲାବୁଲି କରୁଥିଲେ। ଏତିକି ବେଳେ ଦେଖିଲେ ଗୋଟେ ଲୋକ ଆଉ ଜଣେ ଲୋକକୁ ଦୁନିଆରୁ ବିଦା କରୁଛି। ଜଜ୍ ସାହେବ ବି ସେଇ ଦିଗରେ ଯାଉଥିଲେ। ଦୋଷୀ ଜଣକ ସେଠୁ ୟାଙ୍କୁ ଦେଖିକି ଦୌଡ଼ି ପଳେଇଛି। ସେତେବେଳକୁ କିନ୍ତୁ ଏ ଲୋକଟିର କାମ ତମାମ ହୋଇଯାଇଥାଏ, ସିଏ ଦୁନିଆ ଛାଡ଼ିକି ଚାଲି ଯାଇଥାଏ। କିନ୍ତୁ ଜଜ୍ ସାହେବ ସେ ଅପରାଧୀ ଜଣକୁ ଦେଖିଦେଇଛନ୍ତି। କିଛି ଦିନ ପରେ କି ଯେତେବେଳେ ସେଇଟା କେସ୍ ଦର୍ଜ ହୁଏ, ବିଚାର ହୁଏ, ପୋଲିସ ଜଣେ ଆଉ କେହି ଲୋକଙ୍କୁ ଧରିକି ନେଇ ଆସିଥାଏ, ଯିଏକି ସେ କାମଟି ପ୍ରକୃତରେ କରିନି। କିନ୍ତୁ ଯେତେବେଳେ ବିଚାର ହୁଏ, ସମସ୍ତ ସାକ୍ଷୀ, ସମସ୍ତ ପ୍ରମାଣ କିନ୍ତୁ ଇଏ ବୟାନ କରୁଥାଏ କି ଏଇ ଲୋକ ହିଁ ସବୁ କରିଛି। ବିଚାରପତି ଚିନ୍ତାରେ ପଡ଼ିଗଲେ, ଆରେ ମୁଁ ତ ମୋ ନିଜ ଆଖିରେ ଦେଖିଛି କି ଏ ଲୋକ ଏସବୁ କରିନଥିଲା, ସେ ତ ଆଉ ଜଣେ ଥିଲା। ତ ବିଚାରପତି ହେଲେ ଚାହିଁକି ବି କିଛି କରିପାରିବେନି, କାହିଁକିନା ଇଏ ତ ସବୁ ପ୍ରମାଣ ଆଧାରରେ କରିବାକୁ ପଡ଼ିବ। ତ ବିଚାରପତି ସେ କଏଦୀ ଜଣକୁ ନିଜ ପାଖକୁ ଡକେଇଲେ। ବିଚାରପତି ଜଣେ ଆଧ୍ୟାତ୍ମିକ ଚେତନାର ଲୋକ ଥିଲେ, ସେ କର୍ମରେ ବିଶ୍ୱାସ କରୁଥିଲେ। ତ ସେ ଏକାନ୍ତରେ କଏଦୀ ଜଣକୁ ପଚାରୁଛନ୍ତି, ଆଚ୍ଛା ବାବୁ, ଉପରବାଲା ତ କେବେ କାହାର ଅନ୍ୟାୟ କରନ୍ତିନି, କିନ୍ତୁ ମୁଁ ଜାଣିଛି ଯେ ତୁମେ ଏ କାମଟି କରିନ। ମୋତେ ଗୋଟେ କଥା କୁହ ତ, ଅତୀତ ଜୀବନରେ କେବେ ଏମିତି କିଛି ଭୁଲ କରିଛ କି? କାହିଁକିନା ଏବେ ଦଣ୍ଡ ତ ତୁମକୁ ଭୋଗିବାକୁ ପଡ଼ିବ, ଯେହେତୁ ସମସ୍ତ ସାକ୍ଷୀ ପ୍ରମାଣ ତୁମକୁ ବୟାନ କରୁଛି, କିନ୍ତୁ ପ୍ରକୃତ ଘଟଣାଟି କ'ଣ ମୋତେ ଟିକେ ବୁଝେଇକି କୁହ। ଏଇ କହୁଛି, ଆଜ୍ଞା, ଅତୀତରେ ଥରେ ଏମିତି ଜଣକୁ ମାରିଥିଲି, କିନ୍ତୁ ସେ କଥା କେହି ଜାଣିପାରିନଥିଲେ। ଥରେ ଚିନ୍ତା କରନ୍ତୁ, ଏଇ ହୋଇଥାଏ ହିସାବ। ଆପଣ ଯେତେ ଅନ୍ଧାରରେ କରନ୍ତୁ, ତାଙ୍କର CCTV ତ ସବୁ ଜାଗାରେ ଲାଗିଛି, କଣ କଣରେ ଲାଗିଛି, କେଉଁଠି ବି ରକ୍ଷା ପାଇବେନି। ମୁଁ ଆଜି ବନ୍ଦ ଘରେ ବସିଛି, ମୋତେ କେହି ଦେଖୁନାହାନ୍ତି, କିନ୍ତୁ ଏଠି ବି ତାଙ୍କ ନଜର ରହିଛି। ଏଠି ବି କିଛି ଭୁଲ କରିଦେବି ନା, ଜାଣିଦେବେ। ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି କୋଣ କୋଣରେ ଚାଲିଛି ସ୍କାନିଂ। ଆଚ୍ଛା, କ'ଣ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି 7-8 ବର୍ଷର ପିଲା, ତା ପାଖରେ ଏତେ ଜ୍ଞାନ ରହିଛି, ଏତେ ଗଭୀର କଥାବାର୍ତ୍ତା କରୁଛି, ଯାହାକି ଜଣେ ଜ୍ଞାନୀ ପୁରୁଷ ଭଳି? ଆପଣ ମଧ୍ୟ କେବେ ଏମିତି ଅନୁଭବ କରିଥିବେ କି ମୋତେ ତ ଏ ବିଷୟରେ କିଛି ଜଣା ନଥିଲା, ତଥାପି ମୁଁ ଏ କାମଟି କଲି କେମିତି? କିଛି କଥା ଆମକୁ ଜଣା ନଥାଏ, ତଥାପି ଆମ ଭିତରେ ଜାଗ୍ରତ ହୋଇଯାଏ। ଏହା କେମିତି ହୋଇଥାଏ ଦେଖନ୍ତୁ। ଏକ ତ ପ୍ରାରବ୍ଧ, ଆଉ ଏକ ହେଉଛି ଜ୍ଞାନ। ଦୁଇଟି ଯାକ ଜିନିଷ ଆତ୍ମା ସହିତ ରହିଥାଏ, ସବୁବେଳେ ରହିଥାଏ। ଶରୀର ନଷ୍ଟ ହୋଇଗଲେ ବି ରହିଥାଏ, କେବେ ବି ଛାଡ଼ି ନଥାଏ। ଅର୍ଥାତ୍ ଆପଣ ଏ ଯେଉଁ କର୍ମ କରୁଛନ୍ତି, ଯେଉଁ ଜ୍ଞାନ ଆହରଣ କରୁଛନ୍ତି, ଏ ଜ୍ଞାନ ଏବଂ ସୂଚନା ଦୁଇଟି ମଧ୍ୟରେ ପାର୍ଥକ୍ୟ ରହିଛି। ଦୁଇଟି ଜିନିଷ ଅଲଗା ହୋଇଥାଏ। ସୂଚନାର ଅର୍ଥ ହେଉଛି ଗଙ୍ଗା ନଦୀ କେଉଁଠୁ ବାହାରିଛି, ଆମ ଦେଶର ରାଜଧାନୀ କେଉଁଠି, ଏ ହେଉଛି ସୂଚନା ବା ତଥ୍ୟ। କିନ୍ତୁ ଜ୍ଞାନ ହେଉଛି ଯେଉଁଟା ଆଧ୍ୟାତ୍ମିକ ବିଷୟରେ ଆପଣ ଜାଣୁଛନ୍ତି, ଆଧ୍ୟାତ୍ମିକ ଜ୍ଞାନ। ଆପଣ ଆଜି ଗୀତା ବହି ପଢ଼ିଲେ ତ ଆପଣଙ୍କୁ ସେଥିରୁ କିଛି ଜ୍ଞାନ ମିଳିଲା। ଏ ଜ୍ଞାନ କିନ୍ତୁ ଆପଣଙ୍କ ଆତ୍ମା ସହିତ ଯୋଡ଼ି ହେଇଯିବ ଏବଂ ଆମ କର୍ମ ମଧ୍ୟ ଆମ ଆତ୍ମା ସହିତ ଯୋଡ଼ି ହେଇଯାଏ। ତେଣୁ କେହି ଛୋଟ ଛୋଟ ପିଲା ଯେତେବେଳେ ଜ୍ଞାନର କଥା କହୁଛନ୍ତି, ତେବେ ତାଙ୍କର ଅତୀତର ସ୍ମୃତି, ଅତୀତର ଜ୍ଞାନ। ତ ଆଜି ଆପଣଙ୍କ ପାଇଁ କିଛି ବି ଘଟଣା ଘଟି ଯାଉଛି ନା, ଆପଣ ନିଶ୍ଚିତ ହୋଇଯାଆନ୍ତୁ କି ମୋରି ହିଁ କେଉଁ ନା କେଉଁ କର୍ମର ଫଳ। ଆଜି ଗରିବ ହେଇକି ଯିବାକୁ ପଡ଼ୁଛି, କୌଣସି ପ୍ରକାର କିଛି ବିପଦରେ ଫସି ଯାଉଛନ୍ତି, ତ କ'ଣ ଆମେ ଏମିତି ସବୁଦିନ ଫସିକି ରହିଥିବା? ଜମା ବି ନୁହଁ। କାହିଁକିନା ଆମେ ମାନବ ଦେହ ପାଇଛେ। ଇଏ କେବଳ ପ୍ରାରବ୍ଧ ଭୋଗିବାକୁ ନୁହଁ। କୌଣସି ଜୀବଜନ୍ତୁଙ୍କ କଥା ଅଲଗା, ସେମାନେ ତ କେବଳ ପ୍ରାରବ୍ଧ ଭୋଗ କରନ୍ତି। ଯେମିତିକି ଗୋଟେ ହାତୀ, ସିଏ ହେଲେ କିଛି ନୂତନ କର୍ମ କରିପାରିବନି। ଗୋଟେ କୁକୁର, ସେ ଯେତେ ବି ଭଲ କରୁ ତା ସେଟା ଗଣନା କରାଯିବନି। କିନ୍ତୁ ଜଣେ ମନୁଷ୍ୟ, ସେ ଏକମାତ୍ର ଏମିତି ପ୍ରାଣୀ ଯିଏକି ନୂତନ କର୍ମ କରିପାରେ, କର୍ମ ଦ୍ୱାରା ଭାଗ୍ୟକୁ ପରିବର୍ତ୍ତନ କରିପାରେ। ଯଦି ଆପଣ କିଛି ଭଲ କର୍ମ କରିଛନ୍ତି, ଭଗବାନଙ୍କ ନାମ ସ୍ମରଣ କରିଛନ୍ତି, ନାମରେ ରହିଥାଏ ବହୁତ ଶକ୍ତି। ନାମର ମହିମା ବିଷୟରେ ଆମେ ଆଉ କେବେ ଭିଡ଼ିଓ ପ୍ରସ୍ତୁତ କରିବା। ତ କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ କି ଯେମିତି କାହା ମନରେ କଷ୍ଟ ନ ହୁଏ।
କେବେ କାହାର ଦୁଃଖର କାରଣ ବନନ୍ତୁନି, କାହିଁକିନା ଆପଣ ତ ବୁଝି ସାରିଛନ୍ତି ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ୁଛି। ଏବଂ ପ୍ରତ୍ୟେକଟି ମଣିଷ ନିଜ ମୁଣ୍ଡରେ ନିଜର କର୍ମର ଗଣ୍ଠିଲିକୁ ସଦା ମୁଣ୍ଡେଇକି ବାଟ ଚାଲନ୍ତି। ଏହା ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏ କିନ୍ତୁ ସତ୍ୟ। ମୋତେ ଜଣେ ପ୍ରଶ୍ନ ପଚାରିଥିଲେ, ଆପଣ ଏଇ ଯେଉଁ କଥା କହୁଛନ୍ତି ଏହାର ପ୍ରମାଣ କ'ଣ ରହିଛି? ତେଣୁ ଏ ପ୍ରକାର ଯାହାଙ୍କୁ ପ୍ରମାଣ ଦରକାର ଅଛି, ପ୍ରମାଣ ବି ମିଳିଯିବ, ଟିକେ ଅପେକ୍ଷା କରନ୍ତୁ, ସବୁ ମିଳିଯିବ। ଆପଣ କୌଣସି ବି ଗ୍ରନ୍ଥ ପଢ଼ନ୍ତୁ, କୌଣସି ଧର୍ମ ପୁସ୍ତକ ପଢ଼ନ୍ତୁ, ସମସ୍ତ ଧର୍ମର ସାର ହେଉଛି ଗୋଟିଏ ବାହାରିବ, କର୍ମର ଫଳ ଆମକୁ ଭୋଗିବାକୁ ହିଁ ପଡ଼େ। ତ ଏତିକି କଥାକୁ ଯଦି ବୁଝି ଯାଇଛନ୍ତି, ଆଜିଠୁ ଆମକୁ କେଉଁ ବିଷୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ? ଅତୀତରେ ଆମର ଯେଉଁ କର୍ମ ଗୁଡ଼ିକ ଭୁଲ ହେଇଯାଇଛି, ଯାହାକି ଏବେ ଆମର ମନେ ନାହିଁ, ତଥାପି ଆପଣ ଯଦି ତାକୁ ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ତାହାର ମଧ୍ୟ ଉପାୟ ରହିଛି। ଭଗବାନଙ୍କ ନାମ ସ୍ମରଣ କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଉପକାର କରିବା, କାହା ବିଷୟରେ କିଛି ଖରାପ ଚିନ୍ତା ନ କରିବା, କାହାର କିଛି ଅନିଷ୍ଟ ନ କରିବା, କୌଣସି ପଶୁ ପକ୍ଷୀ କୌଣସି ଅସହାୟଙ୍କୁ କିଛି ସାହାଯ୍ୟ କରିବା, ଏସବୁ ଅତୀତର ପ୍ରାରବ୍ଧ ଗୁଡ଼ିକୁ ନଷ୍ଟ କରିଦେଇଥାଏ। କିମ୍ବା କିଛି ବିପତ୍ତି ବି ଆସିଥାଏ ନା, ଆପଣ ତାକୁ ସହ୍ୟ କରିବାର କ୍ଷମତା ଆସିଯାଇଥାଏ। ଏହା ହିଁ ହୋଇଥାଏ ମନୁଷ୍ୟ ଜୀବନର ବିଶେଷତା କି ନୂଆ କର୍ମ ବଳରେ ପୁରୁଣାକୁ କାଟିବାର କ୍ଷମତା ରହିଥାଏ। ତ ଆପଣଙ୍କ ଜୀବନରେ କିଛି ବି ଘଟିଯାଇଛି, ଆପଣ କାହା ସହିତ ଭେଟ ହୋଇଛନ୍ତି କିମ୍ବା ଆପଣ କୁଆଡ଼େ ଯାଇଛନ୍ତି, କିଛି ବି କ୍ରିୟା ଘଟିଛି, ବିନା କୌଣସି ଅକାରଣରେ ନୁହଁ। କେବେ କେବେ ତ ଆମେ ଏମିତି କହିଥାଉ ନା କି ଆରେ ମୁଁ ତାକୁ ମନା କରୁଥିଲି ତୁ ସେଠି ଯା ନା, ମୋ କଥା ମାନିଲାନି, ଦେଖ କେତେ ବିପତ୍ତି ଘଟିଗଲା, ନ ଯାଇଥିଲେ ହୁଏତ ଏଇଟା ହୋଇନଥାନ୍ତା। ନାଇଁ, ଆପଣ ମନା କଲେ ସେ ଶୁଣିବ କାହିଁକି? ତାର ତ ପ୍ରାରବ୍ଧ ଏମିତି ଘଟିବାର ଅଛି, ସେ ଘଟିବ। ଆଉ ପ୍ରାରବ୍ଧ କ'ଣ କରିଥାଏ ନା, ପ୍ରଥମେ ଆପଣଙ୍କର ବୁଦ୍ଧିକୁ ବଦଳାଇ ଦେଇଥାଏ। ଏ ସମସ୍ତ ଖେଳ ଆମ ବୁଦ୍ଧିର ହୋଇଥାଏ ନା। କାହାକୁ ହଜାର ଥର ବୁଝାଅ ସେ ବୁଝିବନି। କିଛି ଏମିତି ଲୋକ ଅଛନ୍ତି, ଆପଣ ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କରିବେ ନା, ସେ ଆପଣଙ୍କୁ ଓଲଟା ବୁଝିବେ, ଆପଣଙ୍କୁ ଖରାପ ଭାବିବେ। ତ ଆପଣଙ୍କୁ ଏଇଠି ବୁଝି ନେବାର ଅଛି, ଇଏ ତ ବୁଝିବନି, ତ ଆପଣଙ୍କୁ ହିଁ ବଦଳି ଯିବାର ଅଛି ଯଦି ସୁଖୀ ରହିବାର ଅଛି, ନଚେତ୍ ନାହିଁ। ବେଶୀ ବୁଝେଇବାକୁ ଯିବେ ତ ମନାନ୍ତର ହେଇଯିବ। ତ ଏତିକି କଥାକୁ ଗ୍ରହଣ କରିବା ଶିଖନ୍ତୁ କି କୌଣସି ବି କିଛି ଅକାରଣରେ ହୋଇନଥାଏ ଏବଂ ଯାହା ବି ହୋଇଥାଏ ସେ ଭଲ ପାଇଁକି ହୋଇଥାଏ। ଏବେ ଆପଣ ଆଜି କିଛି ବି ପରିସ୍ଥିତିରେ ଅଛନ୍ତି, କିଛି ବି ସମସ୍ୟାରେ ଅଛନ୍ତି, ଗୋଟିଏ କଥା ଜାଣି ରଖିବା ଦରକାର, ଇଏ ବି ସବୁଦିନ ରହିବନି। ଆପଣ କେବଳ ନିଜ କର୍ମରେ ସୁଧାର ଆଣିବାର ଅଛି, ଧୀରେ ଧୀରେ କି ସବୁ କିଛି ପରିବର୍ତ୍ତନ ହେଇଯିବ, ସବୁକିଛି ଆପଣଙ୍କ ଅନୁକୂଳରେ ହେବାକୁ ଲାଗିବ। ଆପଣଙ୍କୁ ଅନୁଭବ ହେବ କି ହଁ, କିଛି ତ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଏତିକି ବିଶ୍ୱାସ କରିବାକୁ ପଡ଼ିବ ବାସ୍। କଥାଟି ଏଇଥିପାଇଁ କି କୁହାଯାଇଛି କି ଆପଣଙ୍କର ମନ ହିଁ କଥାଟିକୁ ଗ୍ରହଣ କରି ଶିଖୁ, ମନ ଶାନ୍ତ ରହୁ। ମନ ଯେତେ ଅଧିକ ଶାନ୍ତ ରହିବ, ଧରାଯାଉ କି ଆପଣ ପ୍ରତ୍ୟେକ ଦିନ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକ ଗୋଟିଏ ଲେଖା ଭିଡ଼ିଓ ଦେଖୁଛନ୍ତି, କମ୍ ସେ କମ୍ ଇଏ ଗୋଟିଏ ଭିଡ଼ିଓ ଆପଣଙ୍କ ମନକୁ ଗୋଟିଏ ଦିନ ତ ସକାରାତ୍ମକ ରଖୁଛି। ପ୍ରତ୍ୟହ ଯଦି ଆପଣ ଏ ପ୍ରକାର ସକାରାତ୍ମକ ଭିଡ଼ିଓ ଦେଖିବା ଆରମ୍ଭ କରିବେ ନା, ପ୍ରତ୍ୟହ ଜିନିଷ ଉପରେ ବିଶ୍ୱାସ କରିବାକୁ ଆରମ୍ଭ କରିବେ, ତ ଆପଣଙ୍କ ସହିତ ଚମତ୍କାର ଘଟିବାକୁ ଲାଗିବ। କାହିଁକି? କୌଣସି ବି ଜିନିଷକୁ 21 ଦିନର ସମୟ ଲାଗିଥାଏ। ଆପଣ ତ ଜାଣିଛନ୍ତି 21 ଦିନର ନିୟମ ବିଷୟରେ। କୌଣସି ଜିନିଷକୁ ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ଲଗାତାର କରି ଆସୁଛନ୍ତି, ତ ସେମିତି ସେମିତି କି ଫ୍ରିକ୍ୱେନ୍ସି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଯେମିତିକି ଆପଣ ସବୁବେଳେ ଯଦି ନକାରାତ୍ମକ ଚିନ୍ତନ କରୁଛନ୍ତି, ମୋ ସହିତ କିଛି ବି ଭଲ ହେଲାନି, ମୋ ଦେଇ କିଛି ସମ୍ଭବ ନୁହଁ, ଏଭଳିଆ ବେକାରିଆ କଥା ଗୁଡ଼ିକ, ଏଭଳିଆ ଫାଲତୁ କଥା ଗୁଡ଼ିକ ଯଦି ସବୁବେଳେ ନିଜ ମନକୁ ଜଗାଉଥିବେ, ଆପଣ ଦେଖିବେ କି ଏମିତି ହିଁ ହେବାକୁ ଲାଗିବ। କିନ୍ତୁ ଯଦି ସକାରାତ୍ମକ ଚିନ୍ତନ କରୁଛନ୍ତି, ସକାରାତ୍ମକ ଭାବୁଛନ୍ତି, ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କ ସହିତ ଠିକ୍ ସେମିତି ହେବାକୁ ଲାଗିବ। ତେଣୁ ନିଜ କର୍ମରେ ସୁଧାର ଆଣିବାର ଅଛି, ଭଲ କର୍ମ କରିବାର ଅଛି, ନିଜକୁ ପରିବର୍ତ୍ତନ କରିବାର ଅଛି। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।